ମାନବାଧିକାର କମିଶନଙ୍କ ଛାଟ ପରେ ନିଲମ୍ବିତ ହେଲେ କେନ୍ଦୁଝର ପାଟଣା ଆଇଆଇସି ସନ୍ଧ୍ୟାରାଣୀ ଜେନା। ଥାନା ଭିତରେ ଯୁବକଙ୍କୁ ମାଡ଼ ମାରି ଚର୍ଚ୍ଚାରେ ଥିବା ଆଇଆଇସିଙ୍କୁ ନିଲମ୍ବନ କରିଛନ୍ତି ପୁଲିସ ଡିଜି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଡିଜିପି ଶ୍ରୀ ଅଭୟ। ଗତ କିଛି ଦିନ ତଳେ ପାଟଣା ଥାନା ଭିତରେ ଏକ ଜମିଜମା ମାମଲାରେ ଜଣେ ଯୁବକଙ୍କୁ ଥାନାକୁ ଆଣି ତାଙ୍କୁ ଠେଙ୍ଗାରେ ପିଟିଥିଲେ ସନ୍ଧ୍ୟାରାଣୀ। ମନ ବୁଝିନଥିଲା ଯେ ଜୋତା ପିନ୍ଧି ଗୋଇଠା ପରେ ଗୋଇଠା ମାରି ପକାଇଥିଲେ। ତେବେ ମ୍ୟାଡାମ ମନ ଇଚ୍ଛା ଅଶ୍ରାବ୍ୟ ଭାଷାରେ ଗାଳି କରି ପିଟୁଥିବା ବେଳେ ଏହି ସମୟର ଭିଡିଓ ସାମ୍ନାକୁ ଆସିଥିଲା। ପ୍ରଥମେ ଘଟଗାଁ ଏସ୍ଡିପିଓ ଏହି ମାମଲାର ତଦନ୍ତ କରୁଥିବା ବେଳେ ସନ୍ଧ୍ୟାରାଣୀଙ୍କ ବିରୋଧରେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯାହାକୁ ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଥିଲା କେନ୍ଦୁଝର ପୁଲିସ। ତେବେ ଏହି ମାମଲାରେ ରାଜ୍ୟ ମାନବାଧିକାର କମିଶନ ପୀଡ଼ିତଙ୍କୁ 10 ଦିନ ଭିତରେ 10,000 ଟଙ୍କାର ଅନ୍ତରୀଣ କ୍ଷତିପୂରଣ ଦେବା ପାଇଁ ଗୃହ ବିଭାଗ ଓ ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ସନ୍ଧ୍ୟାରାଣୀଙ୍କ ଦରମାରୁ ଏହି ଟଙ୍କା ଆଦାୟ କରିବାକୁ ବି ନିର୍ଦ୍ଦେଶ ଦେଇଥିଲେ। ଏହାସହ କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ରିପୋର୍ଟ ତଲବ କରିଥିଲେ। ସେଭଳି ଓଡ଼ିଶା କୁଡୁମି ସେନା ପକ୍ଷରୁ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କୁ ଭେଟି ଦାବି କରିଥିବା ବେଳେ ଜାତୀୟ ମାନବାଧିକାର କମିଶନ ମଧ୍ୟ ଏହି ଘଟଣାରେ ରିପୋର୍ଟ ତଲବ କରିଥିଲେ। ଚାରିଆଡ଼ୁ ଚାପ ଓ ସମାଲୋଚନା ହେବା ସହ ଜଣେ ପୁଲିସ କର୍ମଚାରୀଙ୍କ ଏଭଳି ଅମାନବୀୟ କାଣ୍ଡକୁ ନେଇ କ୍ଷୁବ୍ଧ ହୋଇଥିଲେ ପୁଲିସ ଡିଜି। ଆଉ ଶେଷରେ ଆଜି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯାଇଛି। କେନ୍ଦୁଝର ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ସହ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।